ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ସହକାରୀ ବନ ସଂରକ୍ଷକଙ୍କ ନେତୃତ୍ୱରେ ଏକ ବନ ପ୍ରବର୍ତ୍ତନ ଦଳ ଜୁଲାଇ 1 ତାରିଖ ସକାଳ 8ଟାରେ ଦେବଗିରି ରେଞ୍ଜରେ ଏକ ଅତର୍କିତ ଅଭିଯାନ ଚଳାଇଥିଲେ। ଅଭିଯାନ ସମୟରେ ସଦ୍ୟ କଟା ହୋଇଥିବା ଶାଗୁଆନ ଗଛ ଚିହ୍ନଟ କରାଯାଇଥିବା ବେଳେ ବେଆଇନ କଟାରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତି ଘଟଣାସ୍ଥଳରୁ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ପରେ ବନ କର୍ମଚାରୀମାନେ ତୁରନ୍ତ ଅପରାଧୀମାନଙ୍କର ପିଛା କରି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ବ୍ୟକ୍ତି ଜଣକ ହେଲେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ତାଳଜଙ୍ଗ ଆମ୍ବାଝରି ଗ୍ରାମର ମୋଜୁଲା ରଇତଙ୍କ ପୁଅ ଇଲିଆଲ ରଇତ ବୋଲି ସୂଚନା ମିଳିଛି। ଦ୍ୱିତୀୟ ଅଭିଯୁକ୍ତ ଜଣକ ସୁଯୋଗ ନେଇ ଖସି ପଳାଇବାରେ ସଫଳ ହୋଇଥିଲା ଏବଂ ବର୍ତ୍ତମାନ ଫେରାର ଥିବା ବେଳେ ତାଙ୍କୁ ଚିହ୍ନଟ କରି ଗିରଫ କରିବା ପାଇଁ ପ୍ରୟାସ ଜାରି ରହିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ରହିଛି। ଅଭିଯାନ ସମୟରେ ବନ ଦଳ ଅପରାଧରେ ବ୍ୟବହୃତ ଗୋଟିଏ ପାୱାର ଚେନ୍, ଗୋଟିଏ ମୋବାଇଲ ଫୋନ୍, ଗୋଟିଏ ହିରୋ ଗ୍ଲାମର ମୋଟରସାଇକେଲ, ଆଠଟି ଶାଗୁଆନ କାଠ ସହ ଗୋଟିଏ ଲୁନା ମୋପେଡ୍ ଜବତ କରାଯାଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।